ମହାପ୍ରଭୁଙ୍କର ଚିତାଲାଗି ଅଛି, ତାପରେ ଗଜପତି ମହାରାଜାଙ୍କର ଛେରା ପହଁରା ନୀତି ଆଲୋଚନା କରୁଥିଲେ କିଛି ସମୟ ତଳେ। ଇଏ ଆଦ୍ୟ ସେବକଙ୍କ କଥା, ଯିଏ ଭଗବାନଙ୍କର ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଇଏ ଗଜପତି ମହାରାଜା ଯୋଉ ଛେରା ପହଁରା କରିବାକୁ ଆସିବେ ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମହୋଦୟ, ତା ପୂର୍ବରୁ କଣ କଣ ସବୁ ପୂଜା କରନ୍ତି? ଗୋଟିଏ କନକ ଦୁର୍ଗାଙ୍କୁ ଆରାଧନା କରିବାର ପର୍ବ ଆମେ ଜାଣିଛୁ, କଣ ସେ କନକ ଦୁର୍ଗାଙ୍କୁ ଆରାଧନା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବ୍ୟକ୍ତି ଜୀବନରେ ହଉ, ରାଜାଙ୍କ ଜୀବନରେ ହଉ, ବ୍ୟକ୍ତିର ଜୀବନରେ ହଉ ବା ସମୂହ ଜୀବନରେ ହଉ, ଆମେ କୌଣସି ନା କୌଣସି ଦେବତାଙ୍କର ଆଶ୍ରୟ ନେଇଛୁ। ସେମିତି ପ୍ରତ୍ୟେକ ଘରେ ଆପଣମାନଙ୍କର ମଧ୍ୟ ଘରର ଦେବୀ ଅଛନ୍ତି, ଠାକୁରାଣୀ ଅଛନ୍ତି। ଗୋଟିଏ ବ୍ରାହ୍ମଣ ଶାସନର କଥା ଆପଣମାନଙ୍କୁ ମୁଁ କହିଥିଲି ସ୍ନାନ ପୂର୍ଣ୍ଣିମାରେ, ମୋର ସ୍ମରଣକୁ ଆସୁଛି। ଆପଣ ଯେତେ 16 ଶାସନ ଭିତରେ ଦେଖିବେ, ଗ୍ରାମର ଶେଷ ଭାଗରେ ଥିବେ ନିଶ୍ଚୟ ଶିବାଳୟ, ଅର୍ଥାତ୍ ଶିବଙ୍କର ମନ୍ଦିର। ଗ୍ରାମର ପ୍ରାରମ୍ଭରେ ଥିବେ ଗୋପୀନାଥ ବା ରାଧାକାନ୍ତ, ବିଷ୍ଣୁ ମନ୍ଦିର ଏବଂ ଘରର ଜଣେ ଇଷ୍ଟଦେବୀ ଥିବେ। ତେଣୁ ଗଜପତି ମହାରାଜାଙ୍କର ରାଜ ପରିବାରର ଯେଉଁ ଇଷ୍ଟଦେବୀ, ସିଏ ହେଉଛନ୍ତି କନକ ଦୁର୍ଗା ଏବଂ ଇଷ୍ଟଦେବୀଙ୍କ ନିକଟରେ ନିଉଛାଳି ହୋଇ ତାଙ୍କ ନିକଟରେ ସଭକ୍ତି ପ୍ରଣାମ ନିବେଦନ କରି ଆଉ ଆସିବା ପାଇଁ, ମହାପ୍ରଭୁଙ୍କ ସେବାରେ ଆସିବା ପାଇଁ ଯେତେକ ପ୍ରାକ୍ ପ୍ରସ୍ତୁତି ପର୍ବ, ସେ ସମସ୍ତ ପ୍ରସ୍ତୁତି ପର୍ବ ସାରି ଭଗବାନଙ୍କର ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଆପଣମାନେ ଦେଖିବେ ଯେଉଁ ଅନୁମତି ଭିକ୍ଷା କରିବା, ସେ କଥା ଆପଣ ସ୍କନ୍ଦ ପୁରାଣରେ ଦେଖିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜ କେମିତି ନିବେଦନ କରୁଛନ୍ତି। ଯେତେବେଳେ ସ୍ନାନ ଯାତ୍ରାକୁ ମହାପ୍ରଭୁ ବିଜେ କରିବେ, ସେ ନିବେଦନ କରୁଛନ୍ତି। ଯେତେବେଳେ ରଥକୁ ବିଜେ କରିବେ, ସେ ନିବେଦନ କରିଛନ୍ତି। ଏବଂ ଏଇ ଯେଉଁ ନିବେଦନର ପର୍ବ, ନିଜର ମାନେ ରାଜ ପରିବାରର ରାଜ ନଅରର ଶ୍ରୀନଅରର ଇଷ୍ଟଦେବୀଙ୍କ ନିକଟରେ ନିଉଛାଳି ହୋଇ ନିବେଦନ କରି ସେ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ତାଙ୍କର ପାରିଷଦ ବର୍ଗ, ରାଜଗୁରୁ ଏବଂ ଅନ୍ୟ ଅମାତ୍ୟ, ପାତ୍ରମନ୍ତ୍ରୀ ଅମାତ୍ୟମାନଙ୍କ ସହିତ ସିଏ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। କାରଣ ତାଙ୍କର ଯେଉଁ ସୁନ୍ଦର, ଯାହାକୁ ମେହେନା ବା ତାମଜାନ ବୋଲି କୁହାଯାଏ, ସେ ତାମଜାନରେ ସେ ଆସିବେ ଏବଂ ଗଜପତି ପରମ୍ପରାର ଯେଉଁ ଅପୂର୍ବ ଶ୍ରୀ ସମ୍ପାଦିତ ହେବ। ଇଏ ସମଗ୍ର ବିଶ୍ୱରେ ଜଣେ ସମାଲୋଚକ କହିଥିଲେ ଯେ ଯେତେବେଳେ ଏ ଶତାବ୍ଦୀ ଶେଷ ହେଇଯିବ, ସେତେବେଳେ ଆଉ ପୃଥିବୀରେ ରାଜା ନଥିବେ, କେବଳ ଚାରିଜଣ ଥିବେ। ଆମର ତାସ ପ୍ଲେଇଂ କାର୍ଡସର ରାଜା ଚାରିଜଣ ଥିବେ, ଆଉ ଜଣେ ରାଜା ରହିବେ ଗ୍ରେଟ୍ ବ୍ରିଟେନର ରାଜା। ସେତେବେଳେ ମୋତେ ଯେଉଁ ବନ୍ଧୁ କହିଲେ ଏ କଥା, ମୁଁ ତାଙ୍କୁ କହିଲି, ମୁଁ କହିଲି, ଆଜ୍ଞା, ଆପଣ ଶ୍ରୀକ୍ଷେତ୍ରର, ଓଡ଼ିଶାର ଗଜପତି ପରମ୍ପରାକୁ ବୋଧେ ଭୁଲି ଯାଇଛନ୍ତି। କାରଣ ଯେତେଦିନ ପର୍ଯ୍ୟନ୍ତ ନଦ ନଦୀ କାନନ ପର୍ବତ ଥିବେ, ଯେତେଦିନ ସୂର୍ଯ୍ୟଚନ୍ଦ୍ର ଥିବେ, ଯେତେଦିନ ଇଏ ଧରିତ୍ରୀ ଥିବ, ଇଏ ସୃଷ୍ଟି ଥିବ, ମହାପ୍ରଭୁଙ୍କର ଲୀଳା ଏମିତି ଚାଲିଥିବ ଏବଂ ଗଜପତି ପରମ୍ପରାରେ ନିଶ୍ଚୟ ମହାରାଜ ଆସିବେ। ତେଣୁ ମୁକୁଟବିହୀନ ସମ୍ରାଟ ସେ ଗଜପତି ମହାରାଜ, ଯାହାଙ୍କୁ ଆମେ ଚଳନ୍ତି ବିଷ୍ଣୁ ବୋଲି ଆଖ୍ୟାୟିତ କରିଛୁ ଏବଂ ଯିଏ ହେଉଛନ୍ତି ଆଦ୍ୟ ସେବକ ଜଗନ୍ନାଥଙ୍କର, ସିଏ ମଧ୍ୟ ରହିବେ। ତେଣୁ ଆପଣ ପାଞ୍ଚରେ ଆଉ ଗୋଟିଏ ଯୋଡ଼ି ଦିଅନ୍ତୁ, ଷଷ୍ଠ। ତେଣୁ ଆପଣମାନେ ଦେଖିବେ ରାଜକୀୟ ଆଟୋପରେ ସିଏ ଆସିବେ। ଯେତେବେଳେ ଗଜପତି ମହାରାଜଙ୍କର ଆସିବାର ଉପକ୍ରମ ଆମେ ଦେଖି ସାରିଲୁଣି, କାରଣ ସିଏ ମଧ୍ୟ ହେଉଛନ୍ତି ରାଜା। ଅତଏବ ତାଙ୍କ ପାରମ୍ପରିକ ଯେମିତି ବିଧିବିଧାନ ରହିଛି, ଯେଉଁ ପଟୁଆରରେ ଆସିବାର ବ୍ୟବସ୍ଥା, ତାଙ୍କର ମଧ୍ୟ ସେମିତି ଛତ୍ର, ତ୍ରାସ, ବୈରେଖ, ଆଡ଼ଣୀ, ଆଲଟ, ଚାମରର ବ୍ୟବସ୍ଥା, ଛତ୍ରର ବ୍ୟବସ୍ଥା ଏବଂ ତେଲିଙ୍ଗି ବାଦ୍ୟ ବାଜଣାର ବ୍ୟବସ୍ଥା, ଇଏ ସମସ୍ତ ସମବିବାହରରେ ସିଏ ମଧ୍ୟ ଆସିବେ। ତେବେ ଆପଣମାନଙ୍କୁ ମୁଁ ଗୋଟିଏ କଥା ଏଠି କହିଦେବାକୁ ଚାହେଁ, ଇଏ ଯାତ୍ରା ହେଉଛି ମହାପ୍ରଭୁଙ୍କର ଦଶାବତାର ଯାତ୍ରା।